ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜେ କ୍ଲାସେସ୍ ଇନ୍ ଓଡ଼ିଆକୁ। ଯାହାକି ଆମେ ପ୍ରିଭିୟସଲି ଜିଓଗ୍ରାଫିର ଯେଉଁ ଟପିକ୍ ରଖିଥିଲେ, ଯାହାକି ଏସିଆ କଣ୍ଟିନେଣ୍ଟ ଉପରେ, ଯାହାକି ଆମେ ହୋଲ୍ କଣ୍ଟିନେଣ୍ଟକୁ ନେଇ ଯାହାକି ଆମେ ଦୁଇଟି ଗୋଟେ କ୍ଲାସ୍ ରଖିଥିଲେ, ଆଉ ଏସିଆ କଣ୍ଟିନେଣ୍ଟ ଉପରେ ଯାହାକି ଆମେ ବିସ୍ତୃତ ଭାବେ ଦୁଇଟି କ୍ଲାସ୍ରେ କଭର୍ କରିଥିଲେ। ତେବେ ଯେମିତିକି ମୁଁ କହିଥିଲି, ନେକ୍ସଟ କ୍ଲାସ୍ରେ ଆମେ ଆଫ୍ରିକା କଣ୍ଟିନେଣ୍ଟ ଉପରେ ପଢ଼ିବା। ତ ସେଇ ଆଫ୍ରିକା କଣ୍ଟିନେଣ୍ଟ ଉପରେ ମଧ୍ୟ ଆମେ ଦୁଇଟି କ୍ଲାସ୍ ରଖିବା, ଯାହାକି ଆଫ୍ରିକାର ଜିଓଗ୍ରାଫିକାଲ ଏକ୍ସଟେନସନ୍। ଯେମିତିକି ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଜିଓଗ୍ରାଫିର ଯଦି ଆମେ ଫିଜିକାଲ ଜିଓଗ୍ରାଫି ପାର୍ଟକୁ ଛାଡ଼ିଦେବା, ଯଦି କଣ୍ଟିନେଣ୍ଟ କଥା ଦେଖିବା, ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ରୁମ୍ରେ ଗୋଟେ ମ୍ୟାପ୍ ରଖିବା ପାଇଁ ପଡ଼ିବ। ଅଦରୱାଇଜ୍ ମୁଁ ଯେତିକି ଆପଣଙ୍କୁ ବୁଝିବା ପାଇଁ ଟ୍ରାଏ କରୁଛି, ଏହା ସହିତ ସହିତ ଆପଣଙ୍କୁ କେଉଁଠି କେଉଁ ଇଷ୍ଟରେ, ୱେଷ୍ଟରେ, ନର୍ଥରେ, ସାଉଥରେ କେଉଁ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ମାନେ ସବୁ ରହିଛି, ଯାହାକି ମୁଁ ଆପଣଙ୍କୁ ବୁଝାଉଛି, ଆପଣ ନିଶ୍ଚିନ୍ତ ଭାବେ ତାର ଗୋଟେ ଡାଇଗ୍ରାମଟେ କରନ୍ତୁ ଆଉ ସେଇ ଡାଇଗ୍ରାମକୁ ଯାହାକି ଟ୍ରାଏ କରନ୍ତୁ, ଯାହାକି କେଉଁ ଜାଗାରେ କେଉଁ କଣ୍ଟ୍ରି ଅଛି, ଟିକେ ଆପଣଙ୍କୁ ରିକଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ତେବେ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯାହାକି ଯେଉଁ କଣ୍ଟିନେଣ୍ଟ ଉପରେ ଆମେ ପଢ଼ୁଛେ, ଆପଣଙ୍କ ପାଖରେ କୌଣସି ଗୋଟେ ମ୍ୟାପ୍ ହଉ, ଆଟଲାସ୍ ହଉ ରଖନ୍ତୁ, ଯାହାକି ଜାଣିପାରିବେ ଯେ କେଉଁ ଜାଗାରେ କେଉଁ କଣ୍ଟ୍ରି ସବୁ ରହିଛି ଆଉ ଏହା କେଉଁ କଣ୍ଟିନେଣ୍ଟ ଭିତରେ ଆସିଥାଏ। ବେଳେବେଳେ ଏମିତି ବି କୋଶ୍ଚିନ୍ ଆସିଯାଏ, ବହୁତ ଛୋଟ କଣ୍ଟ୍ରିଟେ ପଚାରିଦିଏ ଯେ କେଉଁ କଣ୍ଟ୍ରିର ବୋଲି, ଯାହାକି ଆପଣମାନେ ଆନ୍ସର୍ ଦେଇପାରନ୍ତିନି। ରିଭର ହେଲା କିମ୍ବା ମାଉଣ୍ଟେନ୍ ହେଲା କିମ୍ବା ଆଇଲ୍ୟାଣ୍ଡ ହେଲା କିମ୍ବା ଲେକ୍ ହେଲା, ଏ କେଉଁ କଣ୍ଟିନେଣ୍ଟରେ ଯଦି ବି ଆସିଯାଏ, ଆପଣ କଣ୍ଟ୍ରି କଥା ଛାଡ଼ନ୍ତୁ, ଯଦି କଣ୍ଟିନେଣ୍ଟରେ ବି ପଚାରିଦିଏ, ଯାହାକି ଆପଣ ଆନ୍ସର୍ ଦେବା ପାଇଁ ଅସମର୍ଥ ରୁହନ୍ତି। ତେଣୁ ଏହା ଏଥିପାଇଁ ହେଇନଥାଏ, ଯାହାକି ଆପଣ ଜିଓଗ୍ରାଫିକାଲି ଯେଉଁ ରହିଛି ଏକ୍ସଟେନସନ୍ ବା ଜିଓଗ୍ରାଫିକାଲି କେଉଁଠି କେଉଁ କେଉଁ ଲେକ୍ ରହିଛି, ଏଇ ଉପରେ ଆପଣଙ୍କର ଆଇଡ଼ିଆ ଆସିନଥାଏ। ତେଣୁ ଯେଉଁ ମୋର ଛୋଟିଆ ପ୍ରୟାସ ରହିଛି, ଯାହାକି ଆପଣଙ୍କୁ ଜିଓଗ୍ରାଫିକାଲି ଦେଖିବା ପାଇଁ ଯେ ଆଫ୍ରିକାର କେଉଁ କେଉଁ ଇମ୍ପୋର୍ଟାଣ୍ଟ ଯାହାକି କଣ୍ଟ୍ରି, ଏହା ସହିତ ସହିତ ଲେକ୍ ହେଉ, ମାଉଣ୍ଟେନ୍ ହେଉ, କ'ଣ କ'ଣ ସବୁ ରହିଛି ଆଫ୍ରିକାରେ, ଯାହାକି ଆମର ଆଜିର କ୍ଲାସ୍ ରହିବ। ତେଣୁ ଆଜିର ଯେଉଁ କ୍ଲାସ୍ ରହିଛି, ଯାହାକି ଆଫ୍ରିକା କଣ୍ଟିନେଣ୍ଟ ଉପରେ, ଏଇ କ୍ଲାସ୍ ପରେ ଯେମିତି ମୁଁ ଏସିଆ କଣ୍ଟିନେଣ୍ଟର ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିଥିଲି, ସେମିତି ଆଫ୍ରିକାର ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିବି। ତେବେ ଆଜିର ଆମର ଯେଉଁ ଟପିକ୍ ରହିଲା, ଯାହାକି କେମିତି ଯେଉଁଟାକି ୱାର୍ଲଡର କେତେ କେଉଁ ପାର୍ଟରେ ରହିଛି ଆଫ୍ରିକା ଏବଂ କେଉଁ କେଉଁ କଣ୍ଟ୍ରି ସବୁ କେଉଁ ପାର୍ଟରେ ରହିଛି ଆଫ୍ରିକାର, ମିନ୍ସ ମୋଟାମୋଟି ଭାବେ କହିବାକୁ ଗଲେ ଯାହାକି geographically extension of Africa continent ଉପରେ ଆମର ଆଜି ଟପିକ୍ ରହିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା, ଯାହାକି ଆଫ୍ରିକା। ତାହେଲେ ପ୍ରଥମରୁ କହି ରଖେ ଯେ ଆଫ୍ରିକା ହେଉଛି ସେଇ କଣ୍ଟିନେଣ୍ଟ ଯାହାକି ଚାରୋଟି ହେମିସ୍ଫିୟରକୁ ତାର ଏରିଆ ଯାହାକି ସେୟାର କରିଥାଏ। It means ଯଦି ଆମେ ଦେଖିବା, ଇକ୍ୱେଟର ଆଫ୍ରିକାକୁ ନର୍ଥରୁ ସାଉଥକୁ ଡିଭାଇଡ଼ କରିଥିଲା ବେଳେ ଯାହାକି ଇଷ୍ଟରୁ ୱେଷ୍ଟକୁ ଯାହାକି ଯେଉଁ ମିନ୍ ଆକ୍ସିସ୍ ରହିଛି, ଯେଉଁଟାକି 0 ଡିଗ୍ରୀ ମିନ୍ ଆକ୍ସିସ୍, ଆମେ ଯାହାକୁ GMT Axis ବୋଲି କହିଥାଉ, ମିନ୍ ଆକ୍ସିସ୍, ଏହା ମଧ୍ୟ ଡିଭାଇଡ଼ କରିଛି। ଏହାର ଅର୍ଥ ଯାହାକି ଆଫ୍ରିକା ହେଉଛି ସେଇ କଣ୍ଟିନେଣ୍ଟ ଇଷ୍ଟ, ୱେଷ୍ଟ ଆଉ ନର୍ଥ ସାଉଥରେ ପାର୍ଟ ରହିଛି ୱାର୍ଲଡର। ତେଣୁ ସେଥିପାଇଁ ଆମେ କୁହାଯାଏ, ଯାହାକି ଫୋର୍ ହେମିସ୍ଫିୟରରେ ଯଦି କୌଣସି କଣ୍ଟିନେଣ୍ଟ ଅଛି, ତାହା ହେଉଛି ଆଫ୍ରିକା। ଏହା ସହିତ ସହିତ ଯେହେତୁ ଇକ୍ୱେଟୋରିଆଲ ରିଜନରେ ରହୁଛି, ଯେଉଁ ଜାଗାରେ କି ସୂର୍ଯ୍ୟଙ୍କର ପ୍ରଥମ ବା ସୂର୍ଯ୍ୟଙ୍କର ଅତ୍ୟଧିକ ତାପମାତ୍ରା, ଯେମିତି ମୁଁ ୱାର୍ଲଡ ଜିଓଗ୍ରାଫି ବା ଫିଜିକାଲ ଜିଓଗ୍ରାଫିରେ ପଢ଼େଇଥିଲି, ଡାଇରେକ୍ଟ ସୂର୍ଯ୍ୟ କିରଣ ଯାହାକି ୱାର୍ଲଡର ସେଇ ଜାଗାରେ ପଡ଼ିଥାଏ, ଯାହା ହେଉଛି ଇକ୍ୱେଟର ବା 0 ଡିଗ୍ରୀ। ଯେହେତୁ ଆଫ୍ରିକା ଇକ୍ୱେଟରରେ ଅବସ୍ଥିତ, ଏଠି ଜାଗାରେ ଯାହାକି ଅତ୍ୟଧିକ ମାତ୍ରାରେ ଗରମ ଅନୁଭୂତ ହେବା ସହିତ ଟେମ୍ପରେଚର ମଧ୍ୟ ଅଧିକା ରହିଥାଏ। ଯେମିତିକି ଆମେ ହାଇଏଷ୍ଟ ଟେମ୍ପରେଚର ପ୍ଲେସ୍ ଅଲ୍ ଆଜିଆସ୍ ବୋଲି ପଢ଼ୁ, ଯାହାକି ଲିବିଆରେ ମଧ୍ୟ ଅବସ୍ଥିତ, ଯାହା ହେଉଛି 58 ଡିଗ୍ରୀ ସେଲସିୟସ୍ ଯାହାର ତାପମାତ୍ରା ରହିଥାଏ। ତେଣୁ ଯଦି ଏଇ ଜାଗାରେ ଅଧିକ ତାପମାତ୍ରା ରହିଥାଏ, ଲୋକମାନେ ଦେଖିବା ପାଇଁ ସାଧାରଣତଃ କୃଷ୍ଣକାୟ। ତେଣୁ ଏଇ କଣ୍ଟିନେଣ୍ଟକୁ ଅଦର ନେମ୍ରେ ବ୍ଲାକ୍ କଣ୍ଟିନେଣ୍ଟ ବୋଲି କୁହାଯାଏ ବା କୃଷ୍ଣକାୟ ମହାଦେଶ ବୋଲି କୁହାଯାଏ, ଯାହାକୁ ଆମେ ବ୍ଲାକ୍ କଣ୍ଟିନେଣ୍ଟ ବୋଲି କହିଥାଉ। Black continent and four hemisphere, ଯାହାକି ଚାରୋଟି ହେମିସ୍ଫିୟରକୁ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥକୁ ଯାହାକି ଏରିଆ ସେୟାର କରୁଥିବାରୁ ଆଫ୍ରିକାର ଏହାକୁ ଫୋର୍ ହେମିସ୍ଫିୟର କଣ୍ଟିନେଣ୍ଟ ମଧ୍ୟ କୁହାଯାଇଥାଏ। ତେବେ ଆଉ କ'ଣ କ'ଣ ପାର୍ଟ ରହିଲା, ଯାହାକି ଆମେ ଏବେ ଦେଖିବା। ତେବେ ଚାଲନ୍ତୁ ଟପିକକୁ। ଯେମିତି ମୁଁ କହିଲି, ଯେଉଁ ରହିଛି ଏଇ ଟାଇପ୍ର ରହିଛି, ଯାହାକି ଆପଣଙ୍କର ଆଫ୍ରିକା କଣ୍ଟିନେଣ୍ଟ।
ତାହେଲେ ଯଦି ଆମେ ଫାର୍ଷ୍ଟ ଯେମିତି ମୁଁ ଆପଣଙ୍କୁ ବୁଝାଉଛି, ସେଇ ହିସାବରେ ନୋଟ୍ ପ୍ରସ୍ତୁତ କରିବେ, ସେଇ ହିସାବରେ ଡାଇଗ୍ରାମ କରିବେ, ଯାହାକି ଯେଉଁ ଯେଉଁ ପଏଣ୍ଟ କହୁଛେ ସେଇ ଜାଗାରେ ସେ ପଏଣ୍ଟ ଲେଖିବେ। ତେବେ ଯଦି ଆମେ ଆଫ୍ରିକାର ଇଷ୍ଟ ପାର୍ଟ ଦେଖିବା, ୱେଷ୍ଟ ପାର୍ଟ ଦେଖିବା, ନର୍ଥ ଦେଖିବା ଏବଂ ସାଉଥ ଦେଖିବା, ଯଦି ଆମେ ସାଉଥ ଚିନ୍ତା କରିବା, ସାଉଥ ପାର୍ଟ, ଯଦି ଆମେ କୌଣସି ଗୋଟେ ଗୋଲାକାର ବସ୍ତୁକୁ ଯଦି ଏଇ ହିସାବରେ ଆମେ ଦେଖୁଛେ, ତାହେଲେ ଏହା ଆମକୁ ଯାହାକି ନର୍ଥକୁ ଯଦି ଆଉ ସାଉଥକୁ କନେକ୍ଟ କରିଦେଉଛେ, ତାହେଲେ ଏଇ ଯେଉଁ ଉପର ପାର୍ଟ ଆସି ଏଇ ଜାଗାରେ କନେକ୍ଟ ହେଉଛି। ତେଣୁ ଆମକୁ ଲାଗିଥାଏ ଯାହାକି ୟୁରୋପ ରହିଛି ଯାହାକି ନର୍ଥରେ, କିନ୍ତୁ ସେମିତି ଦେଖିବାକୁ ଗଲେ ଯେହେତୁ ପୃଥିବୀ ରାଉଣ୍ଡ ସେପ୍ର ରହୁଛି, ସାଉଥରେ ମଧ୍ୟ ଆମେ ୟୁରୋପ ବୋଲି କହିପାରିବା। ତେବେ ଇଷ୍ଟ ରହିଛି କ'ଣ? ଯେମିତିକି ଇଣ୍ଡିଆନ୍ ଓସିଆନ୍। ତାହେଲେ ଅଲ୍ଟିମେଟଲି ଆପଣମାନଙ୍କର ଗୋଟେ ଆଇଡ଼ିଆ ଆସିଯାଉଥିବ, ଯେହେତୁ ଏସିଆର ଯେ ସାଉଥରେ ରହୁଛି ଇଣ୍ଡିଆନ୍ ଓସିଆନ୍ ଆଉ ଆଫ୍ରିକାର ଇଷ୍ଟ ରହୁଛି ଇଣ୍ଡିଆନ୍ ଓସିଆନ୍, ତେବେ ଏଇ ଜାଗାରେ ନିଶ୍ଚିତ ଭାବେ କ'ଣ ରହିଛି ନା ଏସିଆ କଣ୍ଟିନେଣ୍ଟ ରହିଛି। ବାରମ୍ବାର କହୁଛି, ଯେମିତି ଆପଣଙ୍କୁ ବୁଝିବା ପାଇଁ ଟ୍ରାଏ କରୁଛି, ଯଦି ସେଇ ହିସାବରେ ଆପଣ ମନେ ରଖିବେ, ବୁଝିବେ, ଟୋଟାଲ ହୋଲ୍ ୱାର୍ଲଡ ମ୍ୟାପ୍ ଆପଣଙ୍କ ମୁହଁକୁ ଦେଖାଯିବ, ଆପଣଙ୍କ ମୁହଁରେ ବା ଦେଖାଯିବ ବା ଆପଣଙ୍କ ମାଇଣ୍ଡରେ ରହିଯିବ। ତେଣୁ ଯଦି ଆମେ କହିବା ଇଣ୍ଡିଆନ୍ ଓସିଆନ୍ ରହିଛି ଇଷ୍ଟ, ଯାହାକି ଆଫ୍ରିକାର ଇଷ୍ଟ ପାର୍ଟରେ, ଏଇପଟେ ରହିଛି ଯାହାକି ଏସିଆ। ତେବେ ଯଦି ଆମେ ଦେଖିବା କି ଏଇ ଯେଉଁ ଏସିଆ ରହିଛି, ଏଇ ଏସିଆ ଆଉ ଆଫ୍ରିକାକୁ ଯଦି କିଏ ଡିଭାଇଡ୍ କରିଛି, ତାହା ହେଉଛି very important point, Red Sea and Suez Canal. Red Sea ଏବଂ ସୁଏଜ୍ କେନାଲ ଯାହାକି ଏସିଆରୁ ଆଫ୍ରିକାକୁ ଡିଭାଇଡ୍ କରିଛି। ବାରମ୍ବାର ଏ କ୍ୱେଶ୍ଚିନ୍ ଆସେ, ଆଫ୍ରିକାରୁ ଏସିଆକୁ କିଏ ଡିଭାଇଡ୍ କରିଛି, ଯାହାକି ଇଣ୍ଡିଆନ୍ ଓସିଆନ୍ ମଧ୍ୟ ଅପସନ୍ରେ ଥାଏ, କିନ୍ତୁ କେବେ ବି ନାହିଁ, ଆପଣ ମନେ ରଖିବେ, ଯାହାକି ରେଡ୍ ସି ଏବଂ ସୁଏଜ୍ କେନାଲ। ତେବେ ଯଦି ଆମେ ନର୍ଥ ପାର୍ଟକୁ ଆସିବା, ନର୍ଥ ପାର୍ଟ ଏଇ ପାର୍ଟ ଏସିଆ ରହିଲା ଏବଂ ନର୍ଥ ପାର୍ଟର ଏଇ ଯେଉଁ ପାର୍ଟ ରହିଛି, ଏଇ ପାର୍ଟ ରହିଛି ଯାହାକି ମେଡିଟେରିଆନ୍ ସି, ଯାହାକୁ ଆମେ ଭୂମଧ୍ୟ ସାଗର ବୋଲି କହୁଛେ। ଯେଉଁ ଭୂମଧ୍ୟ ସାଗର ରହିଛି, ଏହା ଅଛି ଆଫ୍ରିକାର ନର୍ଥ ପାର୍ଟରେ। ତେବେ ଯଦି ଆମେ କହିବା କି Strait of Gibraltar ଏବଂ ମେଡିଟେରିଆନ୍ ସି ଯାହାକି ୟୁରୋପକୁ ଆଫ୍ରିକାକୁ ଡିଭାଇଡ୍ କରିଛି ବା ୟୁରୋପରୁ ଆଫ୍ରିକାକୁ ଯିଏ ଡିଭାଇଡ୍ କରିଛି, ସେ ହେଉଛି Strait of Gibraltar and Mediterranean Sea. ତାହେଲେ ଯଦି ଆମକୁ କୋଶ୍ଚିନ୍ ଆସେ, ଏସିଆରୁ ଆଫ୍ରିକାକୁ କିଏ ଡିଭାଇଡ୍ କରିଛି? Red Sea and Suez Canal. ଯଦି ୟୁରୋପରୁ ଆଫ୍ରିକାକୁ କିଏ ଡିଭାଇଡ୍ କରିଛି, ଯାହା ହେଉଛି Strait of Gibraltar and Mediterranean Sea. Strait of Bab el Mandeb ଏହା ମଧ୍ୟ ରହିଛି, କିନ୍ତୁ ଆପଣ କନଫ୍ୟୁଜ୍ ହେବେନି, ଷ୍ଟ୍ରେଟ୍ ଅଫ୍ ଗିବ୍ରାଲ୍ଟର ହେଉଛି answer. Strait of Gibraltar and ଭୂମଧ୍ୟ ସାଗର, ଯାହାକୁ ଆମେ ମେଡିଟେରିଆନ୍ ସି କହୁଛେ, ଯାହାକି ରହିଲା ଫାର୍ଷ୍ଟ ପଏଣ୍ଟ। ତେବେ ଯଦି ଆମେ ଦେଖିବା କି ଇଷ୍ଟ, ଯଦି ଆମେ ୱେଷ୍ଟ ପାର୍ଟ ଚିନ୍ତା କରିବା, ତାହେଲେ ରହିଛି ନିଶ୍ଚିତ ଭାବେ ଆଟଲାଣ୍ଟିକ୍ ଓସିଆନ୍। ଏହାର କୌଣସି ଇମ୍ପୋର୍ଟାଣ୍ଟ ନାହିଁ, ଯେହେତୁ ଯଦି ଆପଣ ମ୍ୟାପ୍କୁ ଦେଖିବେ, ଜାଣିପାରିବେ ଯେ ସାଉଥ ଆମେରିକା ଆଉ ନର୍ଥ ଆମେରିକାର ଇଷ୍ଟ ରହିଥାଏ ଆଟଲାଣ୍ଟିକ୍ ଓସିଆନ୍, ଆଉ ଯେଉଁ ଯେଉଁ ସବୁ ରହିଲା ଆପଣଙ୍କର କଣ୍ଟିନେଣ୍ଟ, ତାର ୱେଷ୍ଟ ରହିଥାଏ ଆଟଲାଣ୍ଟିକ୍ ଓସିଆନ୍। ତେବେ ଯଦି ଆପଣ ଫାର୍ଷ୍ଟ କ୍ଲାସ୍ ଦେଖିଥିବେ, ଯେଉଁ କଣ୍ଟିନେଣ୍ଟ ଉପରେ ପଢ଼େଇଥିଲି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ଆଇଡ଼ିଆ ଆସିଯିବ। ତେବେ ଯଦି ଆମେ ଦେଖିବା କି ଯେଉଁ କଣ୍ଟ୍ରି ରହିଛି, କଣ୍ଟ୍ରି ଫାର୍ଷ୍ଟ ଦେଖନ୍ତୁ, ଯାହାକି ଆମେ ନର୍ଥ ପାର୍ଟକୁ ଦେଖିଲେ, ଯାହାକି ଟ୍ୟୁନିସିଆ, ମୋରକୋ, ଆଲଜେରିଆ, ଲିବିଆ, ଯାହାକି ସାହାରା ଯେଉଁ ମରୁଭୂମି ରହିଛି, ସାହାରା ମରୁଭୂମିର ଉପର ପାର୍ଟ ରହିଛି ଲିବିଆ, ଇଜିପ୍ଟ ରହିଛି ଯାହାକି ସାହାରାର ଯେଉଁଠିକି ଇଷ୍ଟ ପାର୍ଟରେ, ଆଉ ୱେଷ୍ଟ ପାର୍ଟରେ ଯାହାକି ମାଲି, ସାଉଥରେ ଯାହାକି ନାଇଜର ଆଣ୍ଡ ସୁଦାନ ମଧ୍ୟ ସାହାରା ପାର୍ଟକୁ ଲାଗିକି ରହିଛି। ତ ଏହି ହିସାବରେ ଯାହାକି ସାହାରା ମରୁଭୂମି ବା ସାହାରା ଡେଜର୍ଟ, ଯାହା ହେଉଛି ୱାର୍ଲଡର ସବୁଠାରୁ ବଡ଼ ଡେଜର୍ଟ ବା ମରୁଭୂମି ବୋଲି କହିଥାନ୍ତି, ଯାହା ରହିଛି ଆଫ୍ରିକାର, ଯାହାକି ଆମେ ଅଲ୍ଟିମେଟଲି ମୋଷ୍ଟଲି ଦେଖି ସେଣ୍ଟର ପାର୍ଟରେ ମଧ୍ୟ କହିପାରିବା। ଯଦି ବେସିକାଲି ଦେଖିବା, ତାହେଲେ ନର୍ଥ ପାର୍ଟରେ ରହିଛି। ତେବେ ଯେମିତିକି ସୁଦାନ ଆଉ ନାଇଜେରିଆ, ଯଦି ଆମେ ଦେଖିବା ସୁଦାନ, ଯାହାକି ଆଫ୍ରିକାର ସବୁଠାରୁ ପପୁଲେସନ୍ ଏରିଆ ୱାଇଜ୍, ସରି, ସୁଦାନ ହେଉଛି ଯାହାକି ଏରିଆ ୱାଇଜ୍ ବା ଜାଗା ହିସାବରେ, ଏରିଆ ହିସାବରେ ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରି ଆମେ କହିପାରିବା ଯାହାକି ସୁଦାନକୁ ଆଫ୍ରିକାର। ତେବେ ସେଇ ହିସାବରେ ଯଦି ଆମେ ନାଇଜେରିଆ କଥା ଚିନ୍ତା କରିବା, ନାଇଜେରିଆ ଯାହା ହେଉଛି ପପୁଲେସନ୍, ଯଦି ଆମେ ଏସିଆ କଥା କହୁଥିଲେ, ଚାଇନା ଗୋଟିଏ ହିଁ ଆନ୍ସର୍ ଥିଲା, ଯାହାକି ଏରିଆ ୱାଇଜ୍ କୁହନ୍ତୁ କିମ୍ବା ପପୁଲେସନ୍ ୱାଇଜ୍ କୁହନ୍ତୁ, ଚାଇନା ଥିଲା ଯାହା ହେଉଛି ଲାର୍ଜେଷ୍ଟ କଣ୍ଟ୍ରି ଯାହାକି ଇନ୍ ଏରିଆ ଆଣ୍ଡ ପପୁଲେସନ୍ ଯାହାକି ଏସିଆ କଣ୍ଟିନେଣ୍ଟର। ବଟ୍ ଆଫ୍ରିକା କଣ୍ଟିନେଣ୍ଟରେ ପଢ଼ିବାକୁ ଗଲେ ସୁଦାନ ହେଉଛି ଯାହା ହେଉଛି ଏରିଆ ହିସାବରେ ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରି ଆଫ୍ରିକା କଣ୍ଟିନେଣ୍ଟ ରହିଥିବା ବେଳେ, ଯାହାକି ନାଇଜେରିଆ ଯାହା ହେଉଛି ପପୁଲେସନ୍ ହିସାବରେ ବା ଲୋକସଂଖ୍ୟା ହିସାବରେ ସବୁଠାରୁ ବଡ଼ କଣ୍ଟ୍ରି ନାଇଜେରିଆ, ଯାହାକୁ ଅନ୍ୟ ଅର୍ଥରେ ଲ୍ୟାଣ୍ଡ ଅଫ୍ ଅଏଲ୍ ପାମ୍ ମଧ୍ୟ କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଥାଏ, ଯାହାକି ଆପଣ PSC exam କୁହନ୍ତୁ, ଯେଉଁଥିରେ କି ଆସିଥାଏ land of oil palm, land of clove bowl, ଏହା ଜାଞ୍ଜିବରକୁ କୁହାଯାଏ। ଏହା ମଧ୍ୟ ଆଫ୍ରିକାରେ ମୁଁ ପଢ଼େଇବି। ତ ଲ୍ୟାଣ୍ଡ ଅଫ୍ ଅଏଲ୍ ପାମ୍, ଯେଉଁ ଅଏଲ୍ ସିଡ୍ସ ଅଛି, ଅଏଲ୍ ପାମ୍ ଯଦି କାହାକୁ କୁହାଯାଏ, ତାହେଲେ ତାହା ହେଉଛି ନାଇଜେରିଆ। ତେବେ ଯେଉଁ ଏଇ ଜାଗାରେ ଅଛି ଦେଖନ୍ତୁ, ଯାହାକି ଇଥିଓପିଆ, ସୋମାଲିଆ, ଯାହାକୁ ହର୍ନ ବୋଲି କୁହାଯାଏ। ତ ଏଇ ଯେଉଁ ପାର୍ଟ ଅଛି, ଯେମିତିକି ଗୋଟେ ଶିଙ୍ଗ ଟାଇପ୍ର ଅଛି, ଦେଖନ୍ତୁ ଏଇ ଜାଗାରେ ଶିଙ୍ଗ ଟାଇପ୍ର। ତ ଏଇ ଯେଉଁ ସୋମାଲିଆ, ଇଥିଓପିଆ, ଏଇସବୁ ଅଞ୍ଚଳକୁ ଯାହାକୁ ଆଫ୍ରିକାର ହର୍ନ ବୋଲି କୁହାଯାଏ। ତେବେ ଯଦି ଆମେ ଏଇଟା ଟପିକ୍ ଦେଖିବା, Uganda, Kenya, Tanzania, very important, Uganda, Kenya and Tanzania, ଯେଉଁ ଲେକ୍ ଭିକ୍ଟୋରିଆ, ଭିକ୍ଟୋରିଆ ଫଲ୍ ଯେଉଁ ରହିଛି ଆଉ ଲେକ୍ ଭିକ୍ଟୋରିଆ ଯେଉଁ ରହିଛି, ଲେକ୍ ଭିକ୍ଟୋରିଆ ବା ଭିକ୍ଟୋରିଆ ଲେକ୍ ଯାହାକି ତିନୋଟି କଣ୍ଟ୍ରି ମଝିରେ ଅବସ୍ଥିତ, ଏହା ହେଉଛି ୟୁଗାଣ୍ଡା, କେନିଆ ଆଣ୍ଡ ତାଞ୍ଜାନିଆ। ଏପଟେ ଦେଖିଲେ ଆପଣଙ୍କର କଣ୍ଟ୍ରି ଆସିଥାଏ ବ୍ରୁନେଇ, ଜାମ୍ବିଆ, ଜିମ୍ବାୱେ, ଜାମ୍ବିଆ, କଙ୍ଗୋ। ତ କଙ୍ଗୋ ଯେଉଁ ଇମ୍ପୋର୍ଟାଣ୍ଟ ରହିଛି, ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି। ଯେଉଁ କଙ୍ଗୋ ରିଭର ଯାହାକି ଟ୍ରପିକାଲ ଯେଉଁ ରହିଛି, ସରି, ଇକ୍ୱେଟର ଯେଉଁ ରହିଛି, ଇକ୍ୱେଟରକୁ କେଉଁ ରିଭର ଦୁଇଥର କଟ୍ କରିଛି ବା ଦୁଇଥର କ୍ରସ୍ କରିଛି, ଯେଉଁଟା କୁହାଯାଏ, ଯାହା ହେଉଛି କଙ୍ଗୋ ରିଭର। ତ ଏଇ ଯେଉଁ କଙ୍ଗୋ ରିଭର ରହିଛି, ନିଶ୍ଚିନ୍ତ ଭାବେ ଯେଉଁ ଇକ୍ୱେଟର ରହିଛି ଏଇ ଜାଗାରେ ହିଁ କ୍ରସ୍ କରିଛି, ଯେହେତୁ ଏଇ ଜାଗାରେ ରହିଛି କଙ୍ଗୋ, ଆଉ କଙ୍ଗୋ ରିଭର ହେଉଛି ସେଇ ରିଭର ଯାହାକି ଇକ୍ୱେଟରକୁ ଦୁଇଥର କଟ୍ କରିଛି। ତ ସେଇ ହିସାବରେ ଜାମ୍ବିଆ ଯଦି ଆମେ ଦେଖିବା, ଜାମ୍ବେଜି ରିଭର, ଜାମ୍ବେଜି ରିଭର ରହିଛି, ଅରେଞ୍ଜ ରିଭର ରହିଛି। ଯେଉଁ ଜାମ୍ବେଜି ରିଭର ରହିଛି, ଏଇ ଜାମ୍ବେଜି ରିଭର ଯାହାକି ଭିକ୍ଟୋରିଆ ଫଲ୍ ଯେଉଁ ୱାଟର ଯାହାକି ଜାମ୍ବେଜି ରିଭରରେ ପଡ଼ିଥାଏ, ଯାହାକି ଆମେ ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିଲା ବେଳେ ଡିସ୍କସନ୍ କରିବା। ଯେମିତିକି କଙ୍ଗୋ ରିଭର ଯାହାକି ଇକ୍ୱେଟରକୁ ଟ୍ୱାଇସ୍ କଟ୍ କଲାବେଳେ, ଯାହାକି ଲିମ୍ପୋପୋ ରିଭର ଯାହାକି ଟ୍ରପିକାଲ କ୍ୟାପ୍ରିକନ୍କୁ ଦୁଇ ଭାଗରେ କଟ୍ କରିଛି। ତ ଏଇସବୁ ବିଷୟରେ ଆମେ ଯାହାକି ନେକ୍ସଟ କ୍ଲାସ୍ରେ ରଖିବା। ତ ଏଇ ବର୍ତ୍ତମାନ ଏଇ ଯେଉଁ କ୍ଲାସ୍ ରହିଛି, ଯାହାକି ଜିଓଗ୍ରାଫିକାଲି ଆପଣ କମ୍ପ୍ଲିଟଲି ଆଇଡ଼ିଆ ରଖନ୍ତୁ ଯେ କେଉଁ ଜାଗାରେ ଆକ୍ଚୁଆଲି କେଉଁ କଣ୍ଟ୍ରି ଅବସ୍ଥିତ। ତେବେ ତାଞ୍ଜାନିଆ ଏଇଟା ରହିଛି ଯାହାକି ମୋଜାମ୍ବିକ୍ୟୁ। ମୋଜାମ୍ବିକ୍ୟୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ମୁଁ ପଢ଼େଇବି ମୋଜାମ୍ବିକ୍ୟୁ। ଯାହାକି ନାମ୍ବିଆ ଏଇ ଜାଗାରେ ରହିଛି, ଏଇ ଜାଗାରେ ରହିଛି ବୋତ୍ସୁଆନା, ଏଇ ଜାଗାରେ ରହିଛି ଯାହାକି ସାଉଥ ଆଫ୍ରିକା। ଯଦି ଆମେ ଆଇଲ୍ୟାଣ୍ଡ କଥା ଚିନ୍ତା କରିବା, ଯେଉଁ ଆଇଲ୍ୟାଣ୍ଡ ରହିଛି, ଯାହାକି ସିଚେଲ୍ସ କୁହନ୍ତୁ, ମରିସସ୍ କୁହନ୍ତୁ, ମାଦାଗାସ୍କାର କୁହନ୍ତୁ ଏବଂ କେପ୍ ଭର୍ଦେ କୁହନ୍ତୁ, ଯାହାକି ଏସବୁ ଇମ୍ପୋର୍ଟାଣ୍ଟ, ଯାହାକି ଚାରୋଟି ରଖିଛି। ଏଇ ଚାରୋଟି ଆଇଲ୍ୟାଣ୍ଡ ଯାହାକି ମନେ ରଖିବେ, ଯେମିତିକି କହିଲି କେପ୍ ଭର୍ଦେ କୁହନ୍ତୁ, ମାଦାଗାସ୍କାର କୁହନ୍ତୁ, ସିଚେଲ୍ସ କୁହନ୍ତୁ, ମରିସସ୍ କୁହନ୍ତୁ, ଏସବୁ ରହିଛି କି ଆଇଲ୍ୟାଣ୍ଡ। ତ ସେଇ ହିସାବରେ ଯଦି ଆମେ ଆଇଲ୍ୟାଣ୍ଡ ହିସାବରେ ଦେଖିବା, ସବୁଠାରୁ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ରହୁଛି ଯାହାକି ମାଦାଗାସ୍କାର। ତେବେ ଜଷ୍ଟ ରିପିଟ୍ କରୁଛି ତିନୋଟି କୋଶ୍ଚିନ୍, ଯାହାକି ଯେଉଁ ରହିଛି ଭିକ୍ଟୋରିଆ ଲେକ୍ କାହା କାହା ଭିତରେ ରହିଛି କହିଲେ ୟୁଗାଣ୍ଡା, କେନିଆ, ତାଞ୍ଜାନିଆ। କେଉଁ ପାର୍ଟରେ ଅବସ୍ଥିତ ତାହା ମଧ୍ୟ ଜାଣିପାରିଲେ। ସାହାରା ମରୁଭୂମିର ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥରେ କେଉଁ କେଉଁ କଣ୍ଟ୍ରି ରହିଛି। ଏହା ସହିତ ସୁଦାନ ଯାହାକି ଏରିଆ ୱାଇଜ୍ ଲାର୍ଜେଷ୍ଟ କଣ୍ଟ୍ରି ହେଇଥିବା ବେଳେ ନାଇଜେରିଆ ଯାହାକି ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ ଯାହାକି କଣ୍ଟ୍ରି। ଏହା ସହିତ ଲ୍ୟାଣ୍ଡ ଅଫ୍ ଅଏଲ୍ ପାମ୍ ମଧ୍ୟ କୁହାଯାଇଥାଏ କାହାକୁ ନା ନାଇଜେରିଆକୁ। ତ ଏହି ହିସାବରେ ରହିଛି ଯାହାକି ସାଉଥ ଆଫ୍ରିକା। ଆଉ ଯେଉଁ ହିସାବରେ ରହିଛି କି ଚାରୋଟି ଯେଉଁ ରହିଲି ଆଇଲ୍ୟାଣ୍ଡ, ଯେମିତିକି ସିଚେଲ୍ସ, ମରିସସ୍, ମାଦାଗାସ୍କାର ଆଉ କେପ୍ ଭର୍ଦେ, ଏଥିମଧ୍ୟରୁ ସବୁଠାରୁ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଉଛି ମାଦାଗାସ୍କାର। ତେବେ ନେକ୍ସଟ ଯେଉଁ ଟପିକ୍ ରହିଛି ଆମେ ଦେଖିବା, ଯେମିତି କହିଲି ଆଇଲ୍ୟାଣ୍ଡ ହିସାବରେ ଯାହାକି ମାଦାଗାସ୍କାର ସବୁଠାରୁ ଲାର୍ଜେଷ୍ଟ ରହିଥିବା ବେଳେ ଯଦି ଆମେ ଚିନ୍ତା କରିବା ମାଉଣ୍ଟେନ୍ କଥା, ମାଉଣ୍ଟେନ୍ କେଉଁ କେଉଁ ମାଉଣ୍ଟେନ୍ ରହିଛି ନା ଆଟଲାସ୍ ରହିଛି, ଇଥିଓପିଆ ହାଇଲ୍ୟାଣ୍ଡ ରହିଛି, ମାଉଣ୍ଟ କେନିଆ ରହିଛି, ମାଉଣ୍ଟ କ୍ୟାମରନ୍ ରହିଛି। ଯେମିତି ମୁଁ କହିଥିଲି କେଉଁଠି କେଉଁ କଣ୍ଟିନେଣ୍ଟରେ ଏଇସବୁ ମାଉଣ୍ଟେନ୍ ଅଛି ବୋଲି ବେଳେବେଳେ କୋଶ୍ଚିନ୍ ପଚାରିଥାଏ। ତ ଯଦି ଆମେ ଦେଖିବା mount atlas, Ethiopia Highland, mount Kenya, mount Cameron, ତ ଏଇସବୁ ଯାହାକି ମାଉଣ୍ଟେନ୍ ରହିଛି ଆଫ୍ରିକାରେ। ଯଦି ମୁଁ କହିବି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆଟଲାସ୍। କାହିଁକି ନା ଲାର୍ଜେଷ୍ଟ, ଯଦି ଆମେ ଲାର୍ଜେଷ୍ଟ ମାଉଣ୍ଟେନ୍ ରେଞ୍ଜ, ବାରମ୍ବାର କହୁଛି, ହାଇଏଷ୍ଟ, ଲାର୍ଜେଷ୍ଟ, ଲଙ୍ଗେଷ୍ଟ ଭିତରେ କନଫ୍ୟୁଜ୍ ହେବେ ନାହିଁ। ହାଇଏଷ୍ଟ ଯଦି ଆମେ ଦେଖିବା, ଯାହାକି ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି, ହାଇଏଷ୍ଟ ପଏଣ୍ଟ ଯାହାକି କିଲିମାଞ୍ଜାରୋ ରହିଛି, ଏହାକୁ ମୁଁ କହୁଛି ଯାହାକି largest range, area wise largest ରହିଛି ଯାହାକି ଆଟଲାସ୍, ଏହା ଯାହାକି ଆଫ୍ରିକାରେ ଅବସ୍ଥିତ। ତେବେ ଯଦି ଆମେ ରିଭର କଥା ଚିନ୍ତା କରିବା, ଯେମିତିକି ନାଇଲ୍ ରିଭର, ଯାହାକୁ ଆପଣ କନଫ୍ୟୁଜ୍ ହେବେନି, ଓଡ଼ିଆରେ ଯାହାକୁ ଆପଣ ନୀଳ ନଦୀ ବୋଲି କହୁଛନ୍ତି, ନୀଳ ନଦୀ ବୋଲି କହୁଛନ୍ତି। ନାଇଲ୍ ରିଭର ଯାହାକୁ ଜାଇରେ କଙ୍ଗୋ ରିଭର ବୋଲି କୁହାଯାଉଛି, ଜାଇରେ ବା କଙ୍ଗୋ ରିଭର, ନାଇଜର, ଅରେଞ୍ଜ, ଜାମ୍ବେଜି, ଏଇ ଯେଉଁ ସବୁ ରିଭର ରହିଛି ଯାହା ରହିଛି ଆଫ୍ରିକାରେ, ତାର ଏହାର ଇମ୍ପୋର୍ଟାଣ୍ଟ ମଧ୍ୟ ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି। ତେବେ ଯେଉଁ ଲେକ୍ ରହିଛି ବା ଯେଉଁ ହ୍ରଦ ରହିଛି, ଯାହାକି କାରିବା, ନାଏସା, ଏଡୱାର୍ଡ, ତାନା, ନାଜାର, ଭୋଲ୍ଟା, ଆଜାଲ, ଲେକ୍ ଭିକ୍ଟୋରିଆ ଇମ୍ପୋର୍ଟାଣ୍ଟ। ଯେଉଁଠିକି ଆମେ ଦେଖିବା କି ଲେକ୍ ଭିକ୍ଟୋରିଆ ହେଉଛି ସବୁଠାରୁ ଯାହାକି ଲାର୍ଜେଷ୍ଟ। ଯଦି ଆମେ ଦେଖିବା ଲେକ୍ ଭିକ୍ଟୋରିଆ, ଲେକ୍ ଭିକ୍ଟୋରିଆ ଯାହା ହେଉଛି ଆଫ୍ରିକାର ସବୁଠାରୁ ଲାର୍ଜେଷ୍ଟ ଲେକ୍। ତ ସେଇ ହିସାବରେ ଗୋଟେ ପଏଣ୍ଟ ଛାଡ଼ିଲି। ନାଇଲ୍ ଯାହାକୁ ଆପଣମାନେ ଜାଣିଛନ୍ତି ୱାର୍ଲଡର ଲଙ୍ଗେଷ୍ଟ, ଓବିୟସଲି ଆଫ୍ରିକାର ମଧ୍ୟ ଲଙ୍ଗେଷ୍ଟ ରିଭର ହେଉଛି ନାଇଲ୍ ରିଭର। ତେବେ ଲେକ୍ ଭିକ୍ଟୋରିଆ ଯାହା ରହିଛି ଲାର୍ଜେଷ୍ଟ ଲେକ୍। ତେବେ ସେଇ ହିସାବରେ ଯଦି ଆମେ ଦେଖିବା ଡେଜର୍ଟ ବା ମରୁଭୂମି କଥା ଚିନ୍ତା କରିବା, ତାହେଲେ ଡେଜର୍ଟ ହିସାବରେ ଚିନ୍ତା କଲେ ସାହାରା, ସାହେଲ, ଲିବିଆନ, ଆରବିଆନ, ନୁବିଆନ, କାଲାହାରି। ତାହେଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ ଯାହାକି କାଲାହାରି କେଉଁ ପାର୍ଟରେ ରହିଛି? ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସାହାରା ଏଇ ପାର୍ଟ ରହିଲେ, କାଲାହାରି ଯାହାକି ସାଉଥ ଆଫ୍ରିକା ପାର୍ଟ ରହିଛି। ଟୋଟାଲ କାଲାହାରି ଯାହାକି ସାଉଥ ଆଫ୍ରିକା ପୁରା ଟେଲ୍, ସାଉଥର ଟେଲ୍ ରହିଛି କାଲାହାରି ଡେଜର୍ଟ। ତେବେ ଏ ଯେଉଁ କାଲାହାରି ଡେଜର୍ଟ ରହିଛି, ଏହା ସହିତ ସାହାରା, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଥାଏ। ଯେଉଁ ଆମର ଟ୍ରାଇବ୍ ଦେଖିବା, ଯଦି ଟ୍ରାଇବ୍ ହିସାବରେ ଦେଖିବା, ସବୁଠାରୁ କେଉଁ କଣ୍ଟିନେଣ୍ଟରେ ଯଦି ଅଧିକାଂଶ ଟ୍ରାଇବ୍ ପିପୁଲ୍ ଅଛନ୍ତି, ତାହା ନିଶ୍ଚିନ୍ତ ଭାବରେ ହେଉଛନ୍ତି ଆଫ୍ରିକାରେ। ତ ଏଇ ଯେଉଁ ଟ୍ରାଇବ୍ ପିପୁଲ୍ ହିସାବରେ, ତ ଏଇ ଟ୍ରାଇବ୍ ପିପୁଲ୍ ହିସାବରେ ଯଦି ସାହାରା କଣ୍ଟିନେଣ୍ଟ କଥା ଚିନ୍ତା କରିବା, ଯାହାକି ବେଡୋନିସ୍, BEDOUINS, ବେଡୋନେସ୍ ଯେଉଁ ରହିଛନ୍ତି ପ୍ରକାରର ଟ୍ରାଇବ୍ ଅତ୍ୟଧିକ ମାତ୍ରାରେ ଯାହାକି ସାହାରା ଅଞ୍ଚଳରେ ଦେଖିବା ପାଇଁ ମିଳିଥାଏ, ଯାହାକି PSC question repeat ହୁଏ କୋଶ୍ଚିନ୍, ଯାହାକି ସାହାରା ମରୁଭୂମି ଅଞ୍ଚଳରେ କେଉଁ ପ୍ରକାରର ଟ୍ରାଇବ୍ ଦେଖାଯାଆନ୍ତି ଅତ୍ୟଧିକ ମାତ୍ରାରେ, ତାହା ହେଉଛି ଯାହାକି ବେଡୋନିସ୍। ତେବେ ଯଦି ଦେଖିବା କାଲାହାରି, ଦୁଇଟି ଇମ୍ପୋର୍ଟାଣ୍ଟ ଡେଜର୍ଟ ରହିଛି, ଯାହାକି କାଲାହାରି ଯାହାକି ହେଉଛି ବସମ୍ୟାନ୍, ଯେଉଁ ବସମ୍ୟାନ୍ ଟାଇପ୍ର ଯେଉଁ ଟ୍ରାଇବ୍ ପିପୁଲ୍ ମାନେ ରହିଛନ୍ତି, ତାହା ଅତ୍ୟଧିକ ମାତ୍ରାରେ ଯାହାକି କାଲାହାରି ଡେଜର୍ଟରେ ଦେଖାଯାଆନ୍ତି। ସାହାରା ଯାହାକି ବେସିକାଲି ନର୍ଥ ମିଡ଼ିଲ୍ ପାର୍ଟ ରହୁଥିବା ବେଳେ କାଲାହାରି ଡେଜର୍ଟ ଯାହାକି ଆଫ୍ରିକାର ସାଉଥ ପାର୍ଟ ବା ଆପଣ ଅଲ୍ଟିମେଟଲି ସାଉଥ ଆଫ୍ରିକାରେ କହିପାରିବେ। ତେବେ ଯଦି କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଚିନ୍ତା କରିବା, ତାହେଲେ ଯେମିତି ମୁଁ କହିଥିଲି ମୋଜାମ୍ବିକ୍ୟୁ, ଭେରି ଇମ୍ପୋର୍ଟାଣ୍ଟ। ମୋଜାମ୍ବିକ୍ୟୁ କହିଥିଲି ଏଥିପାଇଁକି ଯେଉଁ ଗ୍ରେଟ୍ ରିଫ୍ଟ ଭ୍ୟାଲି ରହିଛି, ଯେଉଁ ଗ୍ରେଟ୍ ରିଫ୍ଟ ଭ୍ୟାଲି ଏଇ ମୋଜାମ୍ବିକ୍ୟୁ ଏଇ ଜାଗାରେ କୁହାଯାଏ, ଯାହାକି ମୋଜାମ୍ବିକ୍ୟୁ ଷ୍ଟ୍ରେଟ୍ ବୋଲି କୁହାଯାଏ। ତ ଏଇ ଯେଉଁ ମୋଜାମ୍ବିକ୍ୟୁ ରହିଛି, ଏଇ ମୋଜାମ୍ବିକ୍ୟୁରେ ରହିଛି ଗ୍ରେଟ୍ ରିଫ୍ଟ ଭ୍ୟାଲି ରହିଛି। ଏଇ ରିଫ୍ଟ ଭ୍ୟାଲିକୁ ଯାହାକୁ ୱଣ୍ଡର ଅଫ୍ the world କୁହାଯାଏ। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ, ୱଣ୍ଡର ଅଫ୍ the world କାହାକୁ କୁହାଯାଏ ନା ଗ୍ରେଟ୍ ରିଫ୍ଟ ଭ୍ୟାଲି। ତାହେଲେ ଏଇ ରିଫ୍ଟ ଭ୍ୟାଲି କେଉଁ ଜାଗାରେ ଅବସ୍ଥିତ କହିଲେ ନା ନିଶ୍ଚିନ୍ତ ଭାବେ ହେଉଛି ମୋଜାମ୍ବିକ୍ୟୁ। ମୋଜାମ୍ବିକ୍ୟୁ ଯାହା ହେଉଛି ଆଫ୍ରିକାର ଯେଉଁ ଜାଗା ରହିଛି, ଯାହାକି ଗ୍ରେଟ୍ ରିଫ୍ଟ ଭ୍ୟାଲି ଅବସ୍ଥିତ, ଯାହାକୁ ୱଣ୍ଡର ଅଫ୍ the world କୁହାଯାଏ, ଯାହା ଆଫ୍ରିକା କଣ୍ଟିନେଣ୍ଟର ମୋଜାମ୍ବିକ୍ୟୁରେ ରହିଛି। ତେବେ ଯେଉଁ କାରୁ ରହିଛି, କାରୁ ଯାହା ହେଉଛି ସେମି ଏରିଡ୍ ସଏଲ୍ ଯାହାକୁ ଆମେ କହୁ, ଯାହାକି ଡେଜର୍ଟ ସଏଲ୍ ଯେଉଁ ରହିଛି ବା ସେମି ଏରିଡ୍ ଏରିଆ ରହିଛି, ଯାହାକି ଆମେ କାରୁ, ଯାହା କେଉଁ ଜାଗାରେ ଅଛି? ଯାହା ସାଉଥ ଆଫ୍ରିକାରେ ରହିଛି, ଯାହାକୁ କ'ଣ କୁହାଯାଏ ନା ସିପ୍ ରିୟରିଂ, ବେଶୀ ମାତ୍ରାରେ ସିପ୍ ଯେଉଁ ଜାଗାରେ ବା ଯେଉଁ ମେଣ୍ଢା ଆମେ କହୁଛେ, ସିପ୍ ଯେଉଁଠି ବେଶୀ ମାତ୍ରାରେ ରହିଛି, ସେଇ ଯେଉଁ ସିପ୍ ରହିଛି ଯାହାକି କାରୁ ଅଞ୍ଚଳରେ, ସେଥିପାଇଁ ଯାହାକି କାରୁକୁ କୁହାଯାଇଥାଏ ଯେ ସିପ୍ ରିୟରିଂ ଅଫ୍ ୱାର୍ଲଡ, ଯାହା ଆଫ୍ରିକାରେ ରହିଛି, ସାଉଥ ଆଫ୍ରିକାରେ। ତେବେ Kimberley mines, very important. Kimberley mines ଯଦି ଆମେ ଦେଖିବା, ଆଫ୍ରିକାରେ ପ୍ଲାଟିନମ୍ କୁହନ୍ତୁ, ଡାଇମଣ୍ଡ କୁହନ୍ତୁ, ଗୋଲ୍ଡ କୁହନ୍ତୁ, ବେଶୀ ମାତ୍ରାରେ ଯେଉଁଠି ପ୍ରଡ୍ୟୁସ୍ ହୋଇଥାଏ ତାହା ହେଉଛି ଆଫ୍ରିକା କଣ୍ଟିନେଣ୍ଟ। ତେବେ ଯେଉଁ ଡାଇମଣ୍ଡ ରହିଛି, 95 ବା 95% ଯଦି କେଉଁ ମାଇନ୍ସରୁ ପ୍ରଡ୍ୟୁସ୍ କରାଯାଇଥାଏ, ସେଇ ମାଇନ୍ସ ହେଉଛି ଯାହାକି କିମ୍ବରଲି ମାଇନ୍ସ, ଯେଉଁଟା ହେଉଛି କିମ୍ବରଲି ମାଇନ୍ସ, ଯାହାକି ସାଉଥ ଆଫ୍ରିକାରେ ରହିଛି। 95% ଯେଉଁଠି ହେଉଛି ଡାଇମଣ୍ଡ ପ୍ରଡ୍ୟୁସ୍ କରାଯାଇଥାଏ। ଆଣ୍ଡ ଯଦି ମୁଁ ଗୋଟେ ପଏଣ୍ଟ ଛାଡ଼ି ଯାଇଛି, ଯାହା ହେଉଛି କାରିବାଦାମ, ଯାହାକି କାରିବାଦାମ ଜାଗାର ନାଁ, ଯାହାକି ଜାମ୍ବେଜିରେ ରହିଛି ବା ଜାମ୍ବେଜି ଯେଉଁ ରିଭର ରହିଛି, ଯେଉଁ ଅରେଞ୍ଜ ରିଭର, ଯେଉଁ ଜାମ୍ବେଜି ରିଭର ରହିଛି, ଏଇ ଜାମ୍ବେଜି ରିଭରରେ ଯେମିତି ଆମେ କହିପାରିବା କି ହାଇଏଷ୍ଟ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି ବା ଯେଉଁ ଜଳରୁ ଯାହାକି ହାଇଡ୍ରୋ ଇଲେକ୍ଟ୍ରିସିଟି ଯେଉଁଠୁ ପ୍ରଡ୍ୟୁସ୍ କରାଯାଇଥାଏ, ଯଦି ଆଫ୍ରିକାର କୁହାଯାଏ, ଏହା ଜାମ୍ବେଜି ରିଭରରୁ ପ୍ରଡ୍ୟୁସ୍ କରାଯାଇଥାଏ। ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପ୍ଲାଣ୍ଟ ରହିଛି, ଏହା ଜାମ୍ବେଜି ରିଭର ଉପରେ ରହିଛି, ଯାହାକୁ କୁହାଯାଏ କାରିବା ଡ୍ୟାମ୍। ଯେମିତି ଆମର ଓଡ଼ିଶାରେ ହୀରାକୁଦ ଡ୍ୟାମ୍ ରହିଛି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ପାଇଁକି, ଚିପିଲିମା ରହିଛି, ଯେମିତି ଅପର କୋଲାବ, ଲୋୟର କୋଲାବ ରହିଛି। ଏହି ହିସାବରେ ଯଦି ଆମେ ବାଲିମେଳା ପ୍ରୋଜେକ୍ଟ ରହିଛି, ତ ସେଇ ହିସାବରେ ଯଦି ଆମେ ଦେଖିବା, ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପ୍ଲାଣ୍ଟ ହିସାବରେ ସବୁଠାରୁ ଯେଉଁଠି ବେଶୀ ଆମାଉଣ୍ଟର ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଇଥାଏ, ଯାହାକି ହେଉଛି କାରିବା ଡ୍ୟାମ୍, ଏହା ଜାମ୍ବେଜି ରିଭର ଉପରେ ଅବସ୍ଥିତ। ତେବେ କିମ୍ବରଲି ମାଇନ୍ସ କହିଲି, ଯାହାକି ସାଉଥ ଆଫ୍ରିକାର 95% ଯେଉଁଠିକି ଡାଇମଣ୍ଡ ପ୍ରଡ୍ୟୁସ୍ କରାଯାଇଥାଏ। ତ ସେଇ ହିସାବରେ ଯଦି ଆମେ ଦେଖିବା, ଯାହାକି ୱିଟ୍ସ ୱାଟର ସ୍ୟାଣ୍ଡ, ଏହା ମଧ୍ୟ ହେଉଛି ସେଇ ଜାଗା ବା ମାଇନ୍ସ ଯେଉଁଠି ଅତ୍ୟଧିକ ମାତ୍ରାରେ ଗୋଲ୍ଡ ବା ଯେଉଁଟାକୁ ଆମେ ସୁନା ବୋଲି କହୁଛେ, ଗୋଲ୍ଡ ଅତ୍ୟଧିକ ମାତ୍ରାରେ ପ୍ରଡ୍ୟୁସ୍ କରାଯାଇଥାଏ। ତେବେ ଜାଞ୍ଜିବର, ଯେମିତି ମୁଁ ପ୍ରିଭିୟସଲି କହିସାରିଥିଲି, କ୍ଲୋଭ୍ ବା ଲବଙ୍ଗ ଯାହାକୁ ଆମେ କହୁଛେ, clove bowl of the world known as Zanzibar, ଏହା ମଧ୍ୟ ଆଫ୍ରିକାରେ ରହିଛି। ତେବେ ଯେଉଁ ରହିଛି ଇଭୋରି କୋଷ୍ଟ, ଯେଉଁ ଆମେ କୋକୁଆ କହୁଛେ, ଯେଉଁ କୋକୁଆ ଯେଉଁଠିକି ଲାର୍ଜେଷ୍ଟ ପ୍ରଡ୍ୟୁସ୍ ହୋଇଥାଏ, ଯେଉଁ କୋକୁଆ, ଯେଉଁ ଚକୋଲେଟ୍ ଯେଉଁଟା ଆମେ କହୁଛେ, ଯେଉଁ କୋକୁଆ ଲାର୍ଜେଷ୍ଟ ପ୍ରଡ୍ୟୁସ୍ ଯେଉଁଠି ହେଇଥାଏ, ଯାହା ହେଉଛି ଏଭୋରି କୋଷ୍ଟ। ଇଭୋରି କୋଷ୍ଟ ଯାହା ଆଫ୍ରିକାରେ ରହିଛି, ଇଭୋରି କୋଷ୍ଟ ଯାହାକି ଲ୍ୟାଣ୍ଡ ଅଫ୍ କୋକୁଆ ବୋଲି କୁହାଯାଇଥାଏ। ଲ୍ୟାଣ୍ଡ ଅଫ୍ କୋକୁଆ, ସେ ଜାଗାରେ ଅତ୍ୟଧିକ ମାତ୍ରାରେ ବା ଅତ୍ୟଧିକ ମାତ୍ରାରେ କୋକୁଆ ପ୍ରଡ୍ୟୁସ୍ ହୋଇଥାଏ ଲାର୍ଜେଷ୍ଟ ଆମାଉଣ୍ଟରେ। ତ ଏହି ହିସାବରେ ଯଦି ଆମେ ଦେଖିବା, ଏହା ରହିଥିଲା ଯାହାକି ଆଫ୍ରିକା କଣ୍ଟିନେଣ୍ଟର ଜିଓଗ୍ରାଫିକାଲ ଏକ୍ସଟେନସନ୍ ବା ଜିଓଗ୍ରାଫିକାଲ ଷ୍ଟ୍ରକ୍ଚର, କେଉଁ ଜାଗାରେ କେଉଁ କଣ୍ଟିନେଣ୍ଟ ରହିଛି, ଯାହାକି କେଉଁ କେଉଁ ଜାଗା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏହାକୁ ସ୍କ୍ରିନସଟ୍ ହେଉ କିମ୍ବା ଥରେରୁ ଦୁଇଥର ଆପଣ ଭିଡ଼ିଓକୁ ଦେଖି ନିଅନ୍ତୁ, ଯାହାକି ରିପିଟ୍ ଭିଡ଼ିଓ ଦେଖି ଯାହା ମୁଁ କହୁଛି ଆପଣ ତା ପାଖରେ ନୋଟ୍ ମଧ୍ୟ ପ୍ରସ୍ତୁତ କରିନିଅନ୍ତୁ। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି ତାକୁ ମଧ୍ୟ ଲେଖି ନିଅନ୍ତୁ, ଯାହାକି ଏହି ଉପରୁ ହିଁ ଆପଣଙ୍କୁ କୋଶ୍ଚିନ୍ ଆସିବ, କୌଣସି ପ୍ରକାର ବାହାରୁ କୋଶ୍ଚିନ୍ ଆସିବ ନାହିଁ। ମୁଁ ଆପଣଙ୍କୁ ଆରମ୍ଭ କରି SSC ଲେଭେଲରୁ PSC level ପର୍ଯ୍ୟନ୍ତ ମଧ୍ୟ ପ୍ରିଲିମ୍ ପାଇଁ ମଧ୍ୟ ଯାହାକି ଟପିକ୍ ରଖିଛି। ତେଣୁ ଯଦି ଆପଣ ମେନ୍ ରଖୁଛନ୍ତି ତାହା ଅଲଗା କଥା, କିନ୍ତୁ ଯଦି ଆମେ କହିବା କି SSC ଲେଭେଲରୁ ଆରମ୍ଭ କରି PSC ଲେଭେଲର ପ୍ରିଲିମ୍ ପର୍ଯ୍ୟନ୍ତ ଯାହାକି ମୁଁ ଆପଣଙ୍କ ଆଗରେ କୋଶ୍ଚିନ୍, ଯାହାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ସେ ପଏଣ୍ଟକୁ ଆପଣଙ୍କ ଆଗରେ ଡିସ୍କସନ୍ କରୁଛି। ତେବେ ଆଶା କରେ ଆଜିର ଯେଉଁ ଟପିକ୍ ରହିଲା, ଯେଉଁ ଜିଓଗ୍ରାଫିକାଲ ଏରିଆ ବା ଜିଓଗ୍ରାଫିକାଲ ଷ୍ଟ୍ରକ୍ଚର, ଯାହାକି ଆଫ୍ରିକା କଣ୍ଟିନେଣ୍ଟ ଉପରେ, ଆପଣଙ୍କର କୌଣସି ପ୍ରକାର ଡାଉଟ୍ ନଥିବ। ଆପଣଙ୍କର ଯଦି କୌଣସି ପ୍ରକାର ଡାଉଟ୍ ରହିଛି କିମ୍ବା ଆଉ କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ବାରମ୍ବାର କହୁଛି, MCQ ମୁଁ ଡିସ୍କସନ୍ କରିବି ଜଷ୍ଟ କଣ୍ଟିନେଣ୍ଟ ସରିଲା ପରେ ଏବଂ ଯେଉଁ ହିଷ୍ଟ୍ରି ଅଛି, ହିଷ୍ଟ୍ରିର ଆନ୍ସିଏଣ୍ଟ ଇଣ୍ଡିଆ କମ୍ପ୍ଲିଟ୍ ହେଲା ପରେ ମୁଁ ହିଷ୍ଟ୍ରି ଆଉ ଜିଓଗ୍ରାଫିର MCQ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଡିସ୍କସନ୍ କରିବି, ପ୍ରମିସ୍। କିନ୍ତୁ ଏହାପରେ ଯଦି ଆପଣଙ୍କର କୌଣସି MCQକୁ ଛାଡ଼ି ଏହା ଭିତରେ ଆଉ କ'ଣ ଆପଣଙ୍କୁ ରିକ୍ୱାରମେଣ୍ଟ ରହିଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି କୌଣସି ଜାଗାରେ ଡାଉଟ୍ ରହିଛି, ଏହା ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯାହାକି ଆଜିର ଯେଉଁ କ୍ଲାସ୍ ରହିଥିଲା, ଏ କ୍ଲାସ୍ ପରେ ଆମେ ଯେଉଁ ଇମ୍ପୋର୍ଟାଣ୍ଟ, ଯେମିତି ଆମେ ଏସିଆର ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିଥିଲେ, ସେମିତି ଆଫ୍ରିକାର ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ କଭର କରିବା। ତେବେ ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ।